କିନ୍ତୁ ବବି ଦାସ କ୍ୱାଟର ଭାଙ୍ଗିବାଟା ଅନ୍ୟାୟ ହେଇଛି। ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଉ ଜଣେ ସିନିୟର ମନ୍ତ୍ରୀକି ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ସରକାରୀ ଗେଷ୍ଟ ହାଉସରେ ଏଭଳିଆ ହେବା ଦରକାର?
ସମୟକୁ ଅପେକ୍ଷା କର, 2029 ୟାର ଜବାବ ଦିଆଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ସରକାର ହେବ।
ଆଜ୍ଞା, ଶରତ
ହଠାତ୍ ଗୋଟେ ପରିବର୍ତ୍ତନ ହେଇଛି। ମୋ ପୁଅ ଠିଆ ହେଇଥିଲା ଟିକେ ବିଜେଡ଼ି ଏମ୍ପିରେ, ତାକୁ ହରାଇବା ପାଇଁ ଏ ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାରିଥର ଆଇଛି ଏଠିକି, ଚାରିଥର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ରୋଡ ଶୋ କରି ଟଙ୍କା ବାଣ୍ଟିଛନ୍ତି। ଫାଇନାନ୍ସ ମିନିଷ୍ଟର ଆସେ, ସରି, ହୋମ ମିନିଷ୍ଟର ଆସିଥିଲେ ଶାହ, ଡିଫେନ୍ସ ମିନିଷ୍ଟର ସିଂ, ତିନିଟା ଚିଫ ମିନିଷ୍ଟର ଏବଂ ଆପଣମାନେ ଜାଣିଥିବେ ହିରୋଇନ କ'ଣ ତାଙ୍କ ନାଁଟା ଭୁଲି ଯାଇଛି ମୁଁ, ହେମା ମାଳିନୀ ବି ଆସିଥିଲେ।
ହେମା ମାଲିନୀ।
ଲଜ୍ଜା ନାହିଁ? ଗୋଟା ମହୁରାଡ଼ି ଭଳିଆ ସରକାର, ଆଉ ଗୋଟେ କ୍ୱାର୍ଟରଟା ଭାଙ୍ଗୁଛ କ'ଣ? ତମ ମନ୍ତ୍ରୀ ଗୋଟେ ଆଲର୍ଟ କରିଦେଲନି। ମୁଖ୍ୟମନ୍ତ୍ରୀ ତମେ ଏ ଯେଉଁ ଘରେ ରହିଛ, ଭିଡ଼ ଯେଉଁ ସେଠି ରହିଗଲନି ଏଇନା। ତମ କ୍ୱାର୍ଟର କମ୍ପ୍ଲିଟ୍ ହେଲା ପରେ ଯାଇଥାନ୍ତ। ତାଙ୍କ କ୍ୱାର୍ଟର ଏଇନା ରିପାରିଂ ହେଉଛି, ମୁଖ୍ୟମନ୍ତ୍ରୀ କ୍ୱାର୍ଟର ସେପଟେ ସେଇଠି ରହିଥାନ୍ତ। ଗୋଟେ ପଇସା ଗୁଡ଼ା ଖର୍ଚ୍ଚ ହେଇଥିଲା, ଭାଙ୍ଗିଦେଲ।
ଗୋଟେ ସୁଡ଼ୁଙ୍ଗ ଦେଖିବାକୁ ମିଳୁଛି।
ସୁଡ଼ୁଙ୍ଗ ତା ଭିତରେ ଫୁଡ଼ୁଙ୍ଗ ଥାଉ। ନବୀନ ପଟ୍ଟନାୟକ ତ ବାଚଲର, ବାହା ହେଇନାହାନ୍ତି, ଆଉ ତାଙ୍କର ସୁଡ଼ୁଙ୍ଗ କ'ଣ ଦରକାର?
ବବି ଦାସ କ୍ୱାର୍ଟରରେ ସୁଡ଼ୁଙ୍ଗ ଥିଲା।
ବବି ଦାସଙ୍କ କ୍ୱାର୍ଟରରେ ସୁଡ଼ଙ୍ଗ ଅଛି, ଅଣ୍ଡରଗ୍ରାଉଣ୍ଡ ଘର ହେଇଛି।
ବବି ଦାସ ମାନେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ପାଣ୍ଡିଆନ, ପାଣ୍ଡିଆନ ମାନେ ବବି ଦାସ। ଏ ତ ଗୋଟାଏ ତ ଓଡ଼ିଶା ପାଇଁ ଜାଣେ, ତମେ ଜାଣିନ? ତମେ ଜାଣିନ? ଏତେ ପଇସା ଖର୍ଚ୍ଚ ହେଇଥିଲା, swimming pool, underground store room, guest room, ତିନିଟା ଗେଷ୍ଟ ରୁମ୍। ଆଉ ମୁଖ୍ୟମନ୍ତ୍ରୀ ରହିଥାନ୍ତେ, ଲୋକଙ୍କୁ ସାକ୍ଷାତ କରିଥାନ୍ତେ।
ସରକାରୀ ଗେଷ୍ଟ ହାଉସ୍,
ତା ଭାଙ୍ଗିଦେଲ ତମ ପଇସା। ଏ ମହୁରାଡ଼ି ଭଳିଆ ଏ ସରକାରର କଲିଜା, ଇଏ କୋଉଠି ଭାକୁର ରୋହି କଂଗ୍ରେସ କଲିଜା ପାଇବେ?
ସରକାରୀ ଗେଷ୍ଟ ହାଉସରେ ଏଭଳିଆ ହେବା ଦରକାର?
ସମୟକୁ ଅପେକ୍ଷା କର, 2029 ୟାର ଜବାବ ଦିଆଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ସରକାର ହେବ।
ଆଜ୍ଞା, ଶରତ ପଟ୍ଟନାୟକ ନାଁରେ ବହୁତ ଅଭିଯୋଗ ଅଛି, ସେ ଏବେ କୋଟି କୋଟି ଟଙ୍କା ଖାଇ।
ସେ ତାଙ୍କର AICC inquiry କରିବ। ଯଦି ସେ ଖାଇଥିବ ବିଦା ହେବେ, ଯିଏ ଖାଇଥିବ ବିଦା ହେବ। AICC allegation କରନ୍ତୁ ସେମାନେ, ତାହେଲେ ଭଲ ହବ। କଂଗ୍ରେସଟାକୁ ଦଲା ପକେଇ ବଦନାମ କରିବା ଠିକ ହଉନି। କି ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, କାରଣ ମୁଁ କଂଗ୍ରେସରେ ନାହିଁ। 6 ବର୍ଷ ପାଇଁ ମୋତେ କାଢ଼ି ଦିଆଯାଇଛି, ଘୋର ଅନ୍ୟାୟ କରାହେଇଛି ମୋତେ କାଢ଼ିକିରି। ତେଣୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନି। କିନ୍ତୁ ବବି ଦାସ କ୍ୱାଟର ଭାଙ୍ଗିବାଟା ଅନ୍ୟାୟ ହେଇଛି। ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଉ ଜଣେ ସିନିୟର ମନ୍ତ୍ରୀକି ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ସରକାରୀ ଗେଷ୍ଟ ହାଉସ୍ ଏମିତି ସୁଇମିଂ ପୁଲ୍ ସୁଡ଼ୁଙ୍ଗ ରହିବା ଦରକାର କି?
ନିହାତି ରହିବା ଦରକାର। ଖାଲି ଗାଁ ଗହଳିରେ ସୁଇମିଂ ପୁଲ୍ ହେବ, ସହରରେ ହେବ, ଗେଷ୍ଟ ହାଉସ୍ରେ ହେବନି?
କେବଳ ସେଇ ଗୋଟିଏ କ୍ୱାର୍ଟର ଅଛି, ଆଉ କୋଉ କ୍ୱାର୍ଟର
ହେଇଥାନ୍ତା ଆହୁରି। ଗୋଟାକରୁ ଆରମ୍ଭ ହେଲେ 10ଟା ହେବ। ସେ କରିଥିଲେ, ତାଙ୍କ ପଇସାରେ କରିଥିଲେ, ଆମେ ଭାଙ୍ଗିଦେଲୁ। ମୀନ ଭଳିଆ ସେ କଲିଜା ଆମର। ଏ ସରକାରର ଯେଉଁମାନେ ଦାୟିତ୍ୱରେ ଅଛି, ମୀନ ଭଳିଆ କଲିଜା, ଭାକୁର ରୋହି କଲିଜା କେଉଁଠି ଏ ପାଇବେ? ଯଦି ଭାକୁର ରୋହି କଲିଜା ହେଇଥାନ୍ତା, ଏ କୋଟାଟାକୁ ଗୋଟେ ମନ୍ତ୍ରୀକି ଆଲର୍ଟ କରିଦେଇଥାନ୍ତେ କି ଆଉ ନା ମୁଖ୍ୟମନ୍ତ୍ରୀ ନିଜେ ରହିପାରିଥାନ୍ତେ। ଗୁଡ଼ା ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା, ତା ଗୋଟେ ଭାଙ୍ଗିଦେଲ ତମେ। ଫୁ, ଏଗୁଡ଼ାକ ଅଲାଜୁକ କଥା। ରାଜ୍ୟଭର ପଇସା ନଷ୍ଟ ହେଲା। ଆଉ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆଜି ମୁଁ ଯାଇଥିଲି ଭାଇ ମାର୍କେଟ,
କୋଉ ମାର୍କେଟ?
ୟୁନିଟ୍ 1 ମାର୍କେଟ। ପୋଟଳ 150, ଜହ୍ନି 100, ସାରୁ 100, ବାଇଗଣ 100, ପିଆଜ 90, ଏ ବିମ୍ 250। ଏଇ ରେଟ୍ ବଢ଼େଇକିରି ଭଲ ଭଲ। ମୋହନ ବାବୁ, ତମେ ଚୁଙ୍ଗି ଚୁଙ୍ଗି ହୁଅନି। ତମ ଭାଗ୍ୟରେ ଥିଲା ପ୍ରଧାନମନ୍ତ୍ରୀ, ତମେ ମୁଖ୍ୟମନ୍ତ୍ରୀ ହେଇଗଲ। ତେବେ ଲୋକଙ୍କ କାମ କର ହେ, ଏ ବୁଲାବୁଲି ବେଶୀ କରନି। ଏ ଦରଦାମ ଖାଲି ଗାଁକୁ ଯାଇଛି, ନିଜ ଗାଁକୁ ଯାଇଛି, ନିଜ ବୋଉଠୁ ଶାଗ ପଖାଳ ଖାଇଛି, ବଢ଼ିଆ କରିଛି, ବଢ଼ିଆ ମୁଖ୍ୟମନ୍ତ୍ରୀ, ଜଣେ ନିଷ୍ଠାପର ମୁଖ୍ୟମନ୍ତ୍ରୀ, ଅନେଷ୍ଟ ମୁଖ୍ୟମନ୍ତ୍ରୀ। ଖାଲି ଅନେଷ୍ଟ ହେଲେ ହବନି, ଦରଦାମ କମା, ରାଜ୍ୟର ବିକାଶ କର। ମୁଁ ତାକୁ ସଜେସନ ଦେଇଛି।
ଗାଁ ଗହଳି ସହରରେ ଆଦିବାସୀ, ହରିଜନ, ଗରିବ, ଖଟିକିଆ, ମୂଲିଆ, ମୁସଲମାନ, ଖ୍ରୀଷ୍ଟିଆନ ଯେଉଁ ଖଣ୍ଡିଆ ଘରେ ଅଛନ୍ତି, ଟିଣ ପକେଇକି, ଜରି ପକେଇକିରି, ନଡ଼ା ପକେଇକିରି, ଆଖି ବୁଜିକିରି ସମସ୍ତେ ଘର କୋଠା କରିଦିଅ।
25 ବର୍ଷ ଯାଏନି, ମୁଁ 5 ବର୍ଷ କରିବି।
ଆରେ 5 ବର୍ଷ ଅଲଗା କଥା, ଆଗ କଲ ଏଇଆକୁ। ତେମେ କ'ଣ 5 ବର୍ଷ କରିବ? ତମେ 25 ବର୍ଷ ଦେଖିଛ କେବେ? ତେମେ କ'ଣ କରିବ? ଏ ତେମେ ଏଇ ଗରିବ ଲୋକଙ୍କ ଘର କଲ। ଦ୍ୱିତୀୟ, ଛତିଶଗଡ଼ ବନ୍ଧ ପକେଇ ପାଣି ନେଲା, ତଳେ 11ଟା ବନ୍ଧ କରିଦିଅ। ସମୁଦ୍ରରେ ଯେଉଁ ପାଣିଟା ଯାଉଛି, ଲୋକ ପିଇବେ, ଚାଷ କରିବେ, ବଞ୍ଚିବେ। ଏଇ ଯୋଡ଼ାଏ କାମ କଲ ମୋହନ ବାବୁ। ରାଜ୍ୟର ସ୍ୱାର୍ଥ ପାଇଁ ଏ ଗରିବ ଲୋକଙ୍କ ଘର ତିଆରି କରିଦିଅ, ତମରି ନାଁରେ କରିଦିଅ, ମୁଖ୍ୟମନ୍ତ୍ରୀ ଓଡ଼ିଶା ଯୋଜନା। ଗରିବ ଲୋକଙ୍କୁ ଘର କରିକି ଦେଇଦିଅ, ଖଟିଖିଆ, ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ। ଏବଂ ତଳେ ବନ୍ଧ ପକେଇ ଦିଅ, ପାଣି ରଖିଦିଅ। ସବୁ ଶୁଖିଲା ଆମର, କୁଆଡ଼େ ପାଣି ନାହିଁ। ଏତେବେଳକୁ ଆମର ମାନେ ବେଉଷଣ ହନ୍ତାଣି, ପାଣି ଟୋପେ କେଉଁଠି ନାହିଁ। ଧାନ ବୁଣା ବି ଏପର୍ଯ୍ୟନ୍ତ ସରିନି। ବଡ଼ ଭୟଙ୍କର ପରିସ୍ଥିତି। ତେଣୁକରି
2100ରୁ 2300 କରିଦେଲେ ପରା।
ସେଇଟାରେ ବଡ଼ କଥା କ'ଣ ଅଛି? ମୁଁ 2100 ଦିଆହେଉଥିଲା, ଆଉ 200 ବଢ଼େଇ ଦେଲେ। ଏଇଟା ଗୋଟେ ବଡ଼ କଥା। 3100 କରିଦେଲେ, ସେଇଟା କ'ଣ ତାଙ୍କ ପେଡ଼ିରୁ ଦେଇଦେଲେ? ସେଇଟା ଦେଇଦେଲେ, ଭଲ କଲେ, ଅଭିନନ୍ଦନ ମୁଖ୍ୟମନ୍ତ୍ରୀକି, ଅଭିନନ୍ଦନ ସରକାରଙ୍କୁ, ତାଙ୍କ ଅଭିନନ୍ଦନ, 3100 ଦେଇଛନ୍ତି।